ଗତ କିଛି ଦିନ ଧରି ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିଲା। ତାରି ପ୍ରଭାବରେ ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ ପଟୁ ବର୍ତ୍ତମାନ ବହୁତ ପରିମାଣର ଜଳ ପ୍ରବେଶ କରୁଛି। ଯେଉଁ ହିସାବରେ ଜଳ ପ୍ରବେଶ କରୁଛି, ଯାହା ଡାଟା ଦେଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ବର୍ତ୍ତମାନ 2,34,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡକୁ ରିଜର୍ଭରକୁ ପ୍ରବେଶ କରୁଛି, ଯେଉଁଠିକି ପାଖାପାଖି 33,000 ଜଳ ନିଷ୍କାସନ କରାଯାଉଛି। ଏ ଯେଉଁ ଜଳ ପଶୁଛି ଛତିଶଗଡ଼ ପଟୁ, ତା ପ୍ରଭାବରେ ହୀରାକୁଦର ଜଳପତନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯାହା ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଜଳସ୍ତର 613.58 ଫୁଟ ରହିଛି, ଯାହାକି ଗେଟ୍ ଖୋଲିଲା ବେଳକୁ, ଆସନ୍ତାକାଲି ଯେଉଁ ଗେଟ୍ ଖୋଲିବ, ସେ ଗେଟ୍ ଖୋଲିଲା ବେଳକୁ ପାଖାପାଖି 615ରୁ ଉପର ଜଳସ୍ତର ରହିଥିବ। ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ସିଧାସଳଖ ମହାନଦୀରେ, ଯେଉଁଠିକି ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ କେଉଁଭଳି ଭାବରେ ରହିଛି। ଏଠି ପଥର ଦିଶୁଛି, ଯାହା କିଛି ରହିଛି ଏ ଲୋକାଲ ବର୍ଷାର ପ୍ରଭାବରେ ଏ ଯେଉଁ ପାଣି ଜମା ହେଇଛି ଏଠି। କିନ୍ତୁ କାଲି ଯେତେବେଳେ ହୀରାକୁଦରୁ ଗେଟ୍ ଖୋଲାଯିବ, ଏ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିବ। ଏଠି କେବଳ ପାଣି ହିଁ ପାଣି ଦିଶୁଥିବ। ତେଣୁ ଏ ଯେଉଁ ରହିଛି, ଯେଉଁ ପଡ଼ିଆ ରହିଛି, ଏ ଯେଉଁ ଆପଣଙ୍କୁ ଯାହା ଦେଖାଯାଉଛି ବର୍ତ୍ତମାନ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ, ଏ ସ୍ଥାନକୁ ପ୍ରବେଶ ନ କରିବା ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ଉପାୟରେ ବର୍ତ୍ତମାନ ପ୍ରଚାର କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଯେତେବେଳେ ହୀରାକୁଦର ଗେଟ୍ ଖୋଲିବ, କେହି ନଦୀ ଗର୍ଭ ଭିତରକୁ ନ ଯିବା ପାଇଁ। ତେଣୁ ଦେଖୁଛନ୍ତି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଆପଣଙ୍କର ମୋବାଇଲ ସେଟ୍ରେ, ସେ ହେଉଛି ଏ ଚାଉଁରପୁର ସ୍ଥିତ ମହାନଦୀର ଦୃଶ୍ୟ। କିନ୍ତୁ କାଲି ଯେତେବେଳେ ପାଣି ଗେଟ୍ ଖୋଲାଯିବ, ନିଶ୍ଚିତ ଭାବରେ ଇଏ ସ୍ଥିତି ଆଉ ନଥିବ, ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିବ। ଏଠି ପାଣିର ସ୍ରୋତ ଥିବ। ଯାହା ଶୁଣାଯାଉଛି 5ରୁ 7 ଗେଟ୍ ଖୋଲିପାରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗେଟ୍ ଖୋଲିବ କାଲି, ସେତେବେଳେ ଏ ସ୍ଥାନକୁ ଯେମିତି କେହି ପ୍ରବେଶ ନ କରନ୍ତି, କାହିଁକିନା ହୀରାକୁଦ ରିଜର୍ଭରରୁ ବର୍ତ୍ତମାନ ପୁରା ମୁଣ୍ଡଳି ପର୍ଯ୍ୟନ୍ତ ଏ ପାଣିର ଫ୍ଲୋ ରହିବ। ଆଗକୁ ଯଦି ବର୍ଷାର ପରିମାଣ ଉପର ମୁଣ୍ଡରେ ବଢ଼େ, ତାହେଲେ ନିଶ୍ଚିତ ଭାବରେ ଅଧିକ ଗେଟ୍ ଖୋଲାଯିବ। ଯେତେବେଳେ ଅଧିକ ଗେଟ୍ ଖୋଲାଯିବ, ଏଇଟା ପ୍ରତିବର୍ଷ ଏଇଟା ଗୋଟେ ପ୍ରକ୍ରିୟା, ହୀରାକୁଦରୁ ଗେଟ୍ ଖୋଲାଯିବା କଥା। ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ହୀରାକୁଦ ଗୋଟେ ଲିମିଟ୍ ତକ ପାଣି କଣ୍ଟ୍ରୋଲ କରି ରଖିପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଜାରି ରହିଛି, ମାଟି ବନ୍ଧ ଓଦା ବି ରହିଛି, ତେଣୁ ବହୁତ ଗୁଡ଼ିଏ ଲୋଡ଼ ସେଠି ନ ପଡ଼ିବା କଥା। ଆଉ ଅନ୍ୟପଟେ ଯଦି ଦେଖିବା, ମହାନଦୀ ପୁରା ଫାଙ୍କା ରହିଛି। ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାରକୁ ଯଦି କିଛି କିଛି ଗେଟ୍ ଖୋଲି ସେଠାରୁ ପାଣି ନିଷ୍କାସନ କରାଯାଏ, ତାହେଲେ ବର୍ତ୍ତମାନ ଏ ଯେଉଁ ତଳ ମୁଣ୍ଡର ସ୍ଥିତି ଆଦୌ ବିଗିଡ଼ିବ ନାହିଁ। କିନ୍ତୁ ଯାହା କିଛି ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ଭିତରକୁ କେହି ମାଛ ମାରିବାକୁ ଏ ସମୟ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ, ଗାଈ ଗୋରୁ ଛାଡ଼ନ୍ତୁ ନାହିଁ, କୌଣସି ପିଲା ଏଠି ଏ ଯେଉଁ ପାଣି ଯେହେତୁ ରହିବ, ଅଧିକ ରହିବ, ଏ ଯେଉଁ ରହିଛି ମହାନଦୀ କୂଳର ପିଲାମାନେ ପହଁରା ପହଁରି କରିବା, ମାଛ ଧରିବା, ଏସବୁ ଜିନିଷ ଜାରି ରଖିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରୁ ଆପଣ ବିରତ ରୁହନ୍ତୁ। ଯେତେବେଳେ ହୀରାକୁଦରୁ ଗେଟ୍ ଖୋଲାଯିବ, ସେତେବେଳେ ପାଣି ବଢ଼ିବ, ମହାନଦୀରେ ସ୍ରୋତ ବି ବଢ଼ିବ। ତେଣୁ ଏ ସମୟରେ କେହି ମହାନଦୀ ଗର୍ଭ ଭିତରକୁ ପଶନ୍ତୁ ନାହିଁ। ଯଦି ଦେଖିବା ଆମେ, ବହୁତ ଗୁଡ଼ିଏ ଜିଲ୍ଲା ରହିଛି ଯେଉଁଟାକି ମହାନଦୀ ସାଇଡ଼ରେ ରହିଛି। ତେଣୁ ସବୁ ଯେଉଁ ଲୋକଙ୍କ ପାଇଁ ଏଇଟା ଗୋଟେ ସୂଚନା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ ଆଉ ବନ୍ଧ କର୍ତ୍ତୃପକ୍ଷ କି ଯେତେବେଳେ ଗେଟ୍ ଖୋଲାଯିବ, ସେତେବେଳେ କେହି ନଦୀ ବନ୍ଧ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।